ଏବେ ଆସିଲା ବଡ଼ ଖବର। କରୋନା ଟିକା ନେବା ପୂର୍ବରୁ ନିଶ୍ଚିତ ଭାବେ କରନ୍ତୁ ଏହି କାମ, ନହେଲେ ହେବ ମୃତ୍ୟୁ। ଦର୍ଶକ ବନ୍ଧୁ, କରୋନା ଟିକା ନେବା ପୂର୍ବରୁ ଯଦି ଏହି କାମ କରିବେ ନାହିଁ, ତାହେଲେ ମୃତ୍ୟୁ ହେବ ଆପଣଙ୍କର। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, କରୋନା ଭାଇରସର ଦ୍ୱିତୀୟ ଲହର ବର୍ତ୍ତମାନ ପୁଣି ଥରେ ନିଜର ପ୍ରକୋପ ଦେଖାଇବାରେ ଲାଗିଛି। ଲକ୍ଷାଧିକ ସଂଖ୍ୟାରେ ନିତିଦିନ କରୋନା କେସ୍ ସାମ୍ନାରେ ଆସୁଛି। ଅପର ପାର୍ଶ୍ୱରେ ଡାକ୍ତରଖାନାରେ ଅକ୍ସିଜେନ୍ ତଥା ଅମ୍ଳଜାନର ଅଭାବ ପ୍ରବଳ ଭାବରେ ପରିଲକ୍ଷିତ ହେବାରେ ଲାଗିଛି। ବର୍ତ୍ତମାନ ସ୍ଥିତି ଆୟତ୍ତ ବାହାରକୁ ଯିବାରେ ଲାଗିଲାଣି। ଏହିଭଳି ପରିସ୍ଥିତିରେ କରୋନା ଟିକା ହିଁ ମସିହା ବାଣୀ ଆମ ସମସ୍ତଙ୍କୁ ବଞ୍ଚାଇ ପାରିବ। ଏଥିପାଇଁ ଏହା ଜରୁରୀ ଅଟେ କି ପ୍ରତ୍ୟେକ ବ୍ୟକ୍ତି କରୋନାର ଟିକା ଲଗାଇ ନିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ଏହି ଟିକା ଲଗାଇବାକୁ ନିଶ୍ଚିତ ଯିବେ। ମାତ୍ର କରୋନାର ଟିକା ଲଗାଇବା ପୂର୍ବରୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ହେବ। ଏହି ନିୟମ ଅବଲମ୍ବନ କରିବା ଦ୍ୱାରା ଟିକାର ପ୍ରଭାବ ସଠିକ୍ ଭାବେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ବନ୍ଧୁଗଣ, ଭ୍ୟାକ୍ସିନ୍ କେତେବେଳେ ଖାଲି ପେଟରେ ଲଗାଇବା ଉଚିତ ନୁହେଁ। ଟିକା ଲଗାଇବା ପୂର୍ବରୁ ଉତ୍ତମ ତଥା ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଯାଆନ୍ତୁ। ଏହା ସହିତ ଆପଣ ନିଦ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ। ଯଦି ଆପଣଙ୍କୁ କୌଣସି ମେଡ଼ିସିନ ନେବା ଦ୍ୱାରା ଆଲର୍ଜି ରହିଥାଏ, ତେବେ ଏହି କଥା ମଧ୍ୟ ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ। ଟିକା ନେବା ପୂର୍ବରୁ ଅଧିକ ମାତ୍ରାରେ ଆରାମ କରନ୍ତୁ। ଯଦି ଆପଣଙ୍କ ଶରୀର ଥକି ଯାଇଛି, ତେବେ ଆପଣ ସେହି ଅବସ୍ଥା ସହିତ ଭ୍ୟାକ୍ସିନ୍ ଲଗାଇବାକୁ ଯାଆନ୍ତୁ ନାହିଁ। ଶରୀର ସହିତ ମାନସିକ ଚିନ୍ତା ମଧ୍ୟ ଯେପରି ନ ରହିବା ଆବଶ୍ୟକ। ଯଦି ଆପଣ ଚିନ୍ତା ଅନୁଭବ କରୁଛନ୍ତି, ତେବେ ଏହି କଥା ଡାକ୍ତରଙ୍କୁ ଜଣାନ୍ତୁ। ଡାଇବେଟିସ୍ ଏବଂ ବିପି ଥିବା ବ୍ୟକ୍ତି କରୋନା ଟିକା ଲଗାଇବା ପୂର୍ବରୁ ଥରେ ସୁନିଶ୍ଚିତ କରିନିଅନ୍ତୁ ଯେ ଆପଣଙ୍କ ସୁଗର ଲେଭେଲ୍ ଏବଂ ବ୍ଲଡ଼ ପ୍ରେସରର ମାତ୍ରା ନିୟନ୍ତ୍ରଣରେ ଅଛି କି ନାହିଁ। ଯଦି ଆପଣ କ୍ୟାନ୍ସର ପେସେଣ୍ଟ ଅଟନ୍ତି, ତେବେ ଟିକା ନେବା ପୂର୍ବରୁ ଡାକ୍ତରଙ୍କଠାରୁ ଥରେ ଏହି ପ୍ରସଙ୍ଗରେ ପଚାରି ବୁଝି ନିଅନ୍ତୁ। ଯଦି ଆପଣ କରୋନା ପେସେଣ୍ଟ ଥିଲେ ଏବଂ ଚିକିତ୍ସା ନିମନ୍ତେ ପ୍ଲାଜମା ଆଣ୍ଟିବଡି ମିଳିଥିଲା, ତେବେ ଟିକା ଲଗାଇବା ପୂର୍ବରୁ ଡାକ୍ତରଙ୍କଠାରୁ ଏହି ବିଷୟରେ ଥରେ ପଚାରି ବୁଝି ନିଅନ୍ତୁ। ଭ୍ୟାକ୍ସିନ୍ ଲଗାଇବା ପୂର୍ବରୁ କିଛି ସମୟ ଟିକାକରଣ କେନ୍ଦ୍ରରେ ବସି ରୁହନ୍ତୁ। ଏହି ସମୟରେ ଡାକ୍ତର ପରିଲକ୍ଷିତ କରିବେ ଯେ ଆପଣଙ୍କୁ କୌଣସି ପ୍ରକାରର ଗମ୍ଭୀର ସମସ୍ୟା ତ ହେଉନାହିଁ। ଯଦି ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ହେଉନାହିଁ, ଆପଣ ନିଜ ସ୍ୱାସ୍ଥ୍ୟକୁ ଉତ୍ତମ ମନେ କରୁଛନ୍ତି, ତେବେ ଆପଣ ସେଠାରୁ ଯାଇପାରନ୍ତି। ବନ୍ଧୁଗଣ, ଏହା ଥିଲା କରୋନା ଟିକା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଏହି ନିୟମକୁ ଦୟାକରି ପାଳନ କରନ୍ତୁ। ଆପଣମାନଙ୍କୁ ଏହି ବିଶେଷ ଟିପ୍ପଣୀ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।